ହାଇ ଗାଇଜ୍, ଯଦି ଆଜି ଗାଁକୁ ଆସିଛି ବୁଲିବାକୁ, ତାହେଲେ ନିହାତି ଭାବେ ଦାଢ଼ିଟା ଗାଁରେ କାଟିଦେବା, କାହିଁକିନା ଆମ ଗାଁରେ ଦାଢ଼ି କାଟିବାଟା ସବୁଠୁ ଶସ୍ତା, ସୁନ୍ଦର। ଆଉ ଯେହେତୁ ଗୋଟେ ସବୁବେଳେ ଭୁବନେଶ୍ୱରରେ ମୁଁ ରୁହେ, ତେଣୁ ଛୁଟି ସମୟରେ ଗାଁକୁ ଆସେ। ତେଣୁ ମୁଁ ଗାଁକୁ ଆସିଛି, ଦାଢ଼ି ଫାଢ଼ି ଟିକେ କାଟିବା ଆଉ ଚୁଟି ଟିକେ କାଟିବା। ଆଜି ପୁରା ହିରୋ ଭଳିଆ ଦେଖାଯିବା। ଚାଲ, ଦାଢ଼ି କାଟିବା, ଚାଲ ଚାଲ। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲେ ଯେଉଁଠି ମୁଁ ଦାଢ଼ି କାଟେ ସବୁବେଳେ। ବହୁତ ଭଲ ଲାଗେ ଦାଢ଼ି କାଟିବା ପାଇଁ। ଏଇଟା ହେଉଛି ସେଇ ଜାଗା, ଏଇଟା ହେଉଛି ସେଇ ଘର ଯେଉଁଟାକି ମସ୍ତ ହିସାବରେ ଦାଢ଼ି ସେ କାଟେ ଆଉ ବହୁତ ଭଲ ବି ଲାଗେ ତା ଦାଢ଼ି କାଟା ଷ୍ଟାଇଲ୍। ବର୍ତ୍ତମାନ ଦେଖୁଛୁ ଆମର କେମିତି ଛୁଆ ପୁଅ ଦାଢ଼ି କାଟୁଛି। ତାର ଦାଢ଼ି କାଟିବା ଷ୍ଟାଇଲଟା ବି ବହୁତ ଭଲ ଆଉ ଭଲରେ ବି ସେ ଦାଢ଼ି କାଟେ। ମୁଁ ଏଇଠି ସବୁବେଳେ ରେଗୁଲାର ଦାଢ଼ି କାଟେ ଆଉ ବହୁତ ଭଲ ଲାଗେ ତା ଦାଢ଼ି କାଟିବା ଷ୍ଟାଇଲ। ଆଉ ତାର ସୋସା ବି ବଢ଼ିଆ କରିଛି। ଘରର ସୋସା ଦେଖିପାରୁଛନ୍ତି କେମିତି ସୁନ୍ଦର ଲାଗୁଛି। ଆଉ କିଛି ସମୟ ପରେ ମୋର ଚୁଟି କାଟିବା, ଦାଢ଼ି ଟିକେ କାଟିବା ସାଙ୍ଗ ପାଖରେ। ଆଉ ଯେହେତୁ ଏତେ ବାଟ ପରିଶ୍ରମ କରିକି ଆଇଛେ, ସାଙ୍ଗ ସହିତ ଟିକେ କଥା ହେବା, ଭଲ ମନ୍ଦ ପଚାରିବା, ଚୁଟି ଦାଢ଼ି କାଟିବା ଆଉ ପୁରା ମସ୍ତି ହେଇକି ପୁଣି ଭୁବନେଶ୍ୱର ରିଟର୍ଣ୍ଣ କରିବା। ଦେଖିବା କେମିତି ଦେଖାହେଉଛି। ଏଇ ଦେଖନ୍ତୁ, ସାଙ୍ଗ ଗୋଟେ କାଟୁଛି। ଇଏ ହେଉଛନ୍ତି ଆମ କାଠିଆଇ, ଏଇ ସେଲୁନ୍ ଦୋକାନର ମାଲିକ। ତାଙ୍କର ବହୁତ ନାଁ ଅଛି, ବହୁତ ବଢ଼ିଆ ଲୋକ ଟିକେ। ଆଉ ତାଙ୍କ ପାଖକୁ ଆସନ୍ତୁ, ପୁରା ଏନ୍ଜୟ କରି ପୁରା ଚୁଟି କାଟିକି ଯାଆନ୍ତୁ, ପୁରା ଚିପ୍ ରେଟ୍ରେ। ବଢ଼ିଆ ଲୋକଟିଏ। ଫାଇନାଲି ଆସିକି ମୁଁ ବସି ପଡ଼ିଲି ଚୌକିରେ, କାଠିଆ ଭାଇ ଚୌକିରେ। ପୁରା କାଠିଆ ପୁଣି ମୋତେ କହିକି ପୁଣି କୁଆଡ଼େ ଗୋଟେ ଚାଲିଗଲାଣି। କାଠିଆ ଭାଇର ତ ଗୁଣ ସେମିତି, ଆଉ କରିବା କ'ଣ? ତେଣୁକରି ଦେଖିବା, କାଠିଆ ଭାଇକି ଅପେକ୍ଷା କରିବା। ଆଜି କହି ଗୋଟେ ସ୍ପେଶାଲ ଦାଢ଼ି ଚୁଟି ଗୋଟେ ଭଲରେ କାଟିବ। କାଟିଲା ପରେ ଆଜି ଟିକେ ଭୁବନେଶ୍ୱର ଯିବା ହେବ। ଏଇଠି ଆମର ଛୁଆ ପୁଅ ଏପଟେ କାଟୁଛି। ଭାଇଙ୍କର ଦୋକାନଟା ବି ଛିନଛତ୍ର ହେଇଛି। ଟିକେ ହାଏ କରିଦେଲ ଭାଇ, ଟିକେ ହାଏ କରିଦିଅ। ହଁ, ଭାଇ ମୋର ହାଏ କରିଦେଲା ଆଉ ବହୁତ ଭଲ। ଏଇଠି ଏପଟୁ ଆଇଲା, ଲେଟ୍ ହେଲେ ବି ପୁଣି ଏଇଠି ଦେଖାହେଲେ। କାଠିଆ ଆସିଗଲେ, ଟିକେ ହାଏ କରିଦିଅ ଆମକୁ, ହାଏ କରିଦିଅ। ହଁ, ବାସ୍, ରେଡ଼ି। ମୋ ଭାଇ ହାଏ କରିଦେଲା। ମୋ ଭାଇର ନାଁ ଅଛି, କିନ୍ତୁ ଭାଇ ଟିକେ ଖାଲି ଡରୁଛି ଆଉ ସବୁବେଳେ କାମ ଆଗରେ। ଆଉ ଭାଇର ଚୁଟି କାଟିବା ଷ୍ଟାଇଲ୍ ଗୋଟେ ନିଆରା। ଯାହାକୁ ଆପଣମାନେ ସବୁ ଆସନ୍ତୁ ଆଉ ଚୁଟି କାଟନ୍ତୁ ଏଇଠି। ଓ ଭାରି ନଙ୍ଗା ମାଡ଼ି ଚାଲ, ଦେଖିବ କେମିତି ଲାଗିବ, ପୁରା ଛିନଛତ୍ର। ଫାଇନାଲି ମୁଁ ଅଧା ପୁରା ଆର୍ମି କଟ ଭଳିଆ ଦେଖାଗଲିଣି, ଟିକେ ଟିକେ ପୁରା ମସ୍ତି ଦେଖାଯାଉଛି। କାଠିଆ ତ ହାତ ନ କହିଲେ ନ ସରେ, ବଢ଼ିଆ ଲାଗେ। ତ ଚୁଟି କଟା ଦେଖୁଛନ୍ତି କି ଟାଇପ୍ର କାଟିଛି, ପୁରା ହିରୋ। ହିରୋ ତ ନୁହଁ, ବଳିକି ହିରୋ। ପୁରା ମସ୍ତ ହେଇଛି। ଚୁଟି କାଟିବା ବି ଷ୍ଟାର୍ଟ ହେଇଯାଇଛି ମୋର, ହେଇଛି ସରିବା ଉପରେ ଆଇଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ପୁରା ମସ୍ତ ଅଛି, ଭଲ ବି ଅଛି। ଏଠି ଏପଟେ ଆମର ଅଛି କାଟିକି କାଠି ଭାଇ। ଆଉ ଚୁଟିଟା ବି ବଢ଼ିଆ ଅଛି ଆଉ ଡିଜାଇନଟା ବି ଭଲ କରିଛି। ଆଉ ଟିକେ ବି ଭଲ ହେବ, ତଥାପି ମୁଁ କାଟିବା ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଚୁଟି କାଟିବା। ଫାଇନାଲି ଚୁଟି ଅଧା କଟା ସରିଛି, ଆଉ ଅଳ୍ପ ଅଛି, ଚୁଟି କଟା ସରିଯିବ। ପୁରା ଭଲସେ ଚୁଟି କଟା ହେଇଛି, ଆଉ ଚୁଟି ଆଉ ଅଳ୍ପ ଅଛି। ଚୁଟି କାଟି ସାରିଲା ପରେ ଆମେ ଦାଢ଼ିଟା ଟିକେ କାଟିବା। ଦାଢ଼ି କାଟି ସାରିଲେ ଯାଇକି ଏଠୁ ବାହାରିବା। ଚୁଟି ଦାଢ଼ି ପୁରା କଟି ପୁରା ହିରୋ ଭଳିଆ ଲାଗେ ଢାଙ୍କା। ଫାଇନାଲି ଚୁଟି ଆଉ ଦାଢ଼ି କଟା କମ୍ପ୍ଲିଟ୍ ହେଇଗଲା। ଦେଖୁଛନ୍ତି କି ଭଳିଆ ଦାଢ଼ି କାଟା ହେଇଛି, ଚୁଟିଟା କି ଟାଇପ୍ର କଟା ହେଇଛି, ପୁରା ଅଲଗା ପ୍ରକାରର ମସ୍ତ ହେଇଛି। ଆଉ କାଠିଆ ଭାଇ, ଧନ୍ୟବାଦ। ତମର ଏଇ ଚୁଟି କାଟିବା ଷ୍ଟାଇଲ୍ ମୋତେ ବହୁତ ପସନ୍ଦ ଆଇଲା, ଭଲ ଲାଗିଲା। Thank you. ଗୋଟେ ଓକେ କରିଦିଅ ଭାଇ, ଓକେ କରିଦିଅ। ଓକେ, thank you ଭାଇ। ଶେଷରେ ମୁଁ ଦାଢ଼ି ଫାଡ଼ି ସବୁ ଚୁଟି କାଟିଦେଲି, ଭଲ ଲାଗିଲା। ଯଦି ଏମିତି ଆପଣମାନେ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସୁଛି, ମସ୍ତ ଭିଡ଼ିଓ, ଦେଖିଲେ ପୁରା ଆଖି ଜଲକ ହେଇଯିବ। ଏବେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ କି ପ୍ରକାର ଚୁଟି ଷ୍ଟାଇଲ୍ ସବୁ କଟା ହେଇଛି, ମସ୍ତ ଲାଗୁଛି, ଆପଣଙ୍କୁ ବି ଭଲ ଲାଗିବ। ଏଇଠି ହେଉଛି ସେଇ ସେଲୁନ୍ ଯେଉଁଟା ମୋର ଛୋଟବେଳର ସାଙ୍ଗର ସେଲୁନ୍। ସେଇଟା ଆସେ ଚୁଟି କାଟା, ମସ୍ତ ନାଁ ଅଛି, ଫେମସ୍ ସେଲୁନ୍। ଆପଣମାନେ ଆସନ୍ତୁ ମଧ୍ୟ ଆଉ ଆସନ୍ତୁ, ମଜା ନିଅନ୍ତୁ। ସେଲୁନ୍ ଦାଢ଼ି ଚୁଟି କାଟି ପୁଣି ଚାଲ ଭୁବନେଶ୍ୱର ଫେରିଯିବା।